ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 27 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏପ୍ରିଲ 3 ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ, 19 ଜିଲ୍ଲାକୁ ସତର୍କତା। ପଶ୍ଚିମା ଝଡ଼ ତଥା କାଳବୈଶାଖୀ ପ୍ରଭାବରେ ଆଜିଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଏହାର ପ୍ରଭାବ ଅଧିକ ରହିବାର ଆଶଙ୍କା ରହିଛି। ଏଥିପାଇଁ କେତେକ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, କାଳବୈଶାଖୀ ପ୍ରଭାବ ଏପ୍ରିଲ 3 ପର୍ଯ୍ୟନ୍ତ ରହିବ। 26 ଓ 27ରେ କାଳବୈଶାଖୀ ଜନିତ ବର୍ଷା ପବନ ହେବାକୁ ଥିବାବେଳେ ପୁଣି ମାର୍ଚ୍ଚ 31ରୁ ଏପ୍ରିଲ 3 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, 590 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଥର ସୁନା ପାଲଟିଯିବ ଗଞ୍ଜାମ। ଗଞ୍ଜାମ ଗସ୍ତରେ ଆସି ଜିଲ୍ଲାକୁ ସୁନାରେ ପରିଣତ କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ଜିଲ୍ଲାର ବିକାଶ ଏବଂ ଉନ୍ନତି ପାଇଁ 590 କୋଟି ଟଙ୍କା ବିନିମୟରେ 300ରୁ ଅଧିକ ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାର ମହିଳାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବରେ ପରିଣତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏଣିକି ହିଞ୍ଜିଳି ଏବଂ ଗଞ୍ଜାମ ଜିଲ୍ଲାର ବିକାଶ ଯୋଜନାରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 3, ଡିଏଲ୍ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଦିଆଯିବ ତାଲିମ। ଅଟୋମୋବାଇଲ ସଂସ୍ଥାକୁ ରାଜ୍ୟ ପରିବହନ ବିଭାଗର ଚିଠି। ଦିନକୁ ଦିନ ରାଜ୍ୟର ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଥିଲେ ହେଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳୁନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀକୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ନମ୍ବର 4, ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ନାଟୋକୁ ରୁଷର ଚେତାବନୀ। ବେଲାରୁଷରେ ପରମାଣୁ ଅସ୍ତ୍ର ନିୟୋଜିତ କରିବେ ପୁଟିନ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଗୋଟିଏ ବର୍ଷରୁ ଅଧିକ ହୋଇଥିବା ବେଳେ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି କି ଏବେ ରୁଷ ବେଲାରୁଷଠାରେ ପରମାଣୁ ଅସ୍ତ୍ର ନିୟୋଜିତ କରିବ। ଏହା ନ୍ୟୁକ୍ଲିୟର ଟ୍ରିଟି ଆଇନର ଉଲ୍ଲଂଘନ ନୁହେଁ ବୋଲି ପୁଟିନ କହିଛନ୍ତି। ଆମେରିକା ଅନେକ ଦେଶର ନିଜର ପରମାଣୁ ଅସ୍ତ୍ର ନିୟୋଜିତ କରିଥିବା କଥା ପୁଟିନ କହିଛନ୍ତି। କେବଳ ସେତିକି ନୁହେଁ, ପଶ୍ଚିମ ଦେଶ ସହ ବଢ଼ୁଥିବା ତିକ୍ତତା ଭିତରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ମାମଲାରେ ନାଟୋକୁ ଚେତାବନୀ ଦେଇଛନ୍ତି ପୁଟିନ। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 99ତମ ଅଧ୍ୟାୟରେ ଅଙ୍ଗଦାନ ଉପରେ ଆଲୋଚନା। ଅଙ୍ଗଦାନକୁ ନେଇ ପ୍ରଧାନମନ୍ତ୍ରୀ ଦେଲେ ଏଭଳି ପରାମର୍ଶ। ମନ୍ କି ବାତ୍ର 99ତମ ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ଅନ୍ୟର ସେବା ପାଇଁ ନିଜର ଜୀବନକୁ ସମର୍ପିତ କରୁଥିବା ଲୋକଙ୍କ ଉପରେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ କି ଅଙ୍ଗଦାନ ଆଜିର ଦିନରେ ଅନ୍ୟକୁ ଜୀବଦାନ ଦେବାର ଏକ ବଡ଼ ମାଧ୍ୟମ ପାଲଟିଛି। ମୃତ୍ୟୁ ପରେ ଜଣେ ଲୋକଙ୍କର ଶରୀର ଦାନ ଫଳରେ 8ରୁ 9 ଜଣ ଲୋକଙ୍କର ଜୀବନ ବଞ୍ଚିପାରୁଛି। ଏହି କ୍ରମରେ ସେ ଅଙ୍ଗଦାନ କରିଥିବା କିଛି ପରିବାର ସହିତ ଲାଇଭ୍ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଅଙ୍ଗଦାନକୁ ପ୍ରୋତ୍ସାହିତ କରିବାକୁ ପୁରା ଦେଶର ଏକ ନୂଆ ଯୋଜନା ଉପରେ କାମ ଚାଲିଛି। ଏହି କ୍ରମରେ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ସେହି ରାଜ୍ୟର ସ୍ଥାୟୀ ନିବାସୀ ହେବା ବାଧ୍ୟତାମୂଳକ ଆଇନକୁ ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଇତିହାସ ରଚିଲା ଇସ୍ରୋ। ଉତ୍କ୍ଷେପଣ କଲା ସର୍ବବୃହତ ରକେଟ୍ ଲଞ୍ଚର LVM3। ମହାକାଶରେ ସବୁଠୁ ଲମ୍ବା ଡିଆଁ ମାରିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ଉତ୍କ୍ଷେପଣ କରିଛି 36ଟି ୱାନ୍ ୱେବ୍ ଉପଗ୍ରହକୁ ନେଇ ଯାଇପାରୁଥିବା ସବୁଠାରୁ ବଡ଼ ରକେଟ୍ LVM3। ଏହା ସହ ରଚିଛି ଇତିହାସ। ରବିବାର ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହି ରକେଟ ଉତ୍କ୍ଷେପଣ କରାଯାଇଛି। ନମ୍ବର 7, ଦିଲ୍ଲୀରେ ତ୍ରିରଙ୍ଗା ପତାକା ବଦଳରେ ଖଲିସ୍ତାନୀ ପତାକା ଲଗାଇବାକୁ ଧମକ। ଜନତା ମଇଦାନକୁ ଦଖଲ କରିବାକୁ ଚେତାବନୀ। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂ ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ପଞ୍ଜାବ ପୋଲିସର ବ୍ୟାପକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଖଲିସ୍ତାନୀ ସମର୍ଥକମାନେ ଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତୀୟ ପତାକା ବଦଳରେ ଖଲିସ୍ତାନୀ ପତାକା ଲଗାଇବାକୁ ଧମକ ଦେଇଛନ୍ତି। ମୁମ୍ବାଇରୁ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଜଣେ ବ୍ୟକ୍ତିଙ୍କ ଫୋନରେ ଏଭଳି ମେସେଜ ଆସିଥିବା ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ୟୁନିଟ୍ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ନମ୍ବର 8, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏୟାର ଇଣ୍ଡିଆ ଏବଂ ନେପାଳ ଏୟାରଲାଇନ୍ସର ବିମାନ। ନେପାଳରେ ଏୟାର ଟ୍ରାଫିକରେ ଏକ ବଡ଼ ବିମାନ ଦୁର୍ଘଟଣାରୁ ଅଳ୍ପକେ ରୋକାଯାଇ ପାରିଲା। ମିଳିଥିବା ସୂଚନା ଅନୁଯାୟୀ, କର୍ମଚାରୀଙ୍କ ଯୋଗୁଁ ଏୟାର ଇଣ୍ଡିଆ ଏବଂ ନେପାଳ ଏୟାରଲାଇନ୍ସର ବିମାନ ପରସ୍ପରର ଅତି ନିକଟତର ହୋଇଯାଇଥିଲେ। ଯଦି ଉଭୟ ବିମାନର ପାଇଲଟମାନେ ଠିକ୍ ସମୟରେ ସତର୍କତା ଅବଲମ୍ବନ କରିନଥାନ୍ତେ, ତେବେ ଉଭୟ ବିମାନ ପରସ୍ପର ସହ ମୁହାଁମୁହିଁ ହୋଇଥାନ୍ତେ। ଏୟାର ଟ୍ରାଫିକ୍ କର୍ମଚାରୀଙ୍କ ଏହି ଅବହେଳା ଦୃଷ୍ଟିରେ ରଖି ନେପାଳର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଏହି ତିନି ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛି। କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ନମ୍ବର 9, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରେ ନନ୍ଦନକାନନରେ ଚାଲିବ ରୋପୱେ। ଗୋଟିଏ ଘଣ୍ଟାରେ 500 ଯାତ୍ରୀ ମଜା ନେବେ। ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ଏଣିକି ପର୍ଯ୍ୟଟକମାନେ ରୋପୱେର ମଜା ଉଠାଇ ପାରିବେ। ପୂର୍ବରୁ ନନ୍ଦନକାନନରେ ରୋପୱେର ବ୍ୟବସ୍ଥା ରହିଥିଲେ ହେଁ ତାହା ଦୀର୍ଘ 12 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିଲା। ତେବେ ଏବେ ପୁଣି ଥରେ ନନ୍ଦନକାନନରେ ରୋପୱେ ଚାଲିବା ଖବର ଶୁଣିବା ପରେ ପର୍ଯ୍ୟଟକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ନମ୍ବର 10, ବିଜେପିର ଘୋଷଣା। ରାଜନୀତିରେ ଏଣ୍ଟ୍ରି ମାରିଲେ ସୁଷମା ସ୍ୱରାଜଙ୍କ ଝିଅ। ଭାରତୀୟ ରାଜନୀତିରେ ପରିବାରବାଦ ଏକ ନୂଆ କଥା ନୁହେଁ। ଦେଶର ବହୁ ବରିଷ୍ଠ ରାଜନେତାଙ୍କ ପୁତ୍ର, କନ୍ୟା ଏବଂ ପତ୍ନୀ ରାଜନୀତିରେ ପାଦ ଦେଇ ସଫଳତା ଅର୍ଜନ କରିଛନ୍ତି। ତେବେ ଏହା ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସ୍ୱର୍ଗତ ସୁଷମା ସ୍ୱରାଜଙ୍କୁ ନେଇ ଆସିଛି ଏକ ବଡ଼ ଖବର। ସୁଷମାଙ୍କ ଝିଅ ବାଂଶୁରୀ ଭାଜପା ଏକ ବଡ଼ ଦାୟିତ୍ୱ ପ୍ରଦାନ କରିଛି। ଏଥିସହିତ ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି ବାଂଶୁରୀ। ବାଂଶୁରୀ ବର୍ତ୍ତମାନ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି।